ବିଦ୍ୟୁତ ବିଭାଗରେ ଚାକିରି କରିବାକୁ ଚାହୁଁଥିବା ପ୍ରାର୍ଥୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ବାସ୍ତବରେ ଭାରତ ସରକାରଙ୍କ ଶକ୍ତି ମନ୍ତ୍ରାଳୟର ନବରତ୍ନ କମ୍ପାନୀ ଆର୍ଇଏସ୍ ଲିମିଟେଡ୍ରେ ଥିବା ଏକ ସାର୍ବଜନୀନ କ୍ଷେତ୍ର company REC Power Development and Consultancy Limited ଏହି ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରିଛି। ମୋଟ 30ଟି ପଦବୀ ପାଇଁ ପୋଷ୍ଟ ଗୁଡ଼ିକ ବାହାରିଛି। ଏଥିପାଇଁ ଆବେଦନ କରିବା ଶେଷ ତାରିଖ ଆଜି, ମତଲବ 12 ସେପ୍ଟେମ୍ବର 2022 ରହିଛି। ଆସନ୍ତୁ ଜାଣିବା, କମ୍ପାନୀ ଦ୍ୱାରା ଜାରି ବିଜ୍ଞାପନ ଅନୁଯାୟୀ ବିଭିନ୍ନ ବିଭାଗରେ ବରିଷ୍ଠ କାର୍ଯ୍ୟବାହିନୀ ପଦବୀ ପାଇଁ ନିଯୁକ୍ତି ବାହାର କରାଯାଇଛି। ଏହି ନିଯୁକ୍ତି 3 ବର୍ଷ ପାଇଁ କରାଯିବ। ତଥାପି ପ୍ରାର୍ଥୀଙ୍କ କାର୍ଯ୍ୟଦକ୍ଷତା ଏବଂ କମ୍ପାନୀର ଆବଶ୍ୟକତା ଉପରେ ନିର୍ଭର କରି ଏହି ଅବଧି ଆହୁରି ବୃଦ୍ଧି କରାଯାଇଛି। ଆର୍ଇସି ପିଡିସିଏଲ୍ର ଅଫିସିଆଲି ୱେବସାଇଟ୍, ଯେଉଁଟା ମୁଁ ଆପଣଙ୍କର ଡିସ୍କ୍ରିପସନ୍ରେ ଅପଡ଼େଟ୍ କରିଦେବି, ଆପଣ ଦେଖିପାରିବେ। ତେଣୁ ଏଇ recpdcl.in ପରିଦର୍ଶନ କରିବାକୁ ପଡ଼ିବ। କ୍ୟାରିୟର ବିଭାଗକୁ ଯାଇ ଏହାର ସିନିୟର ଏକ୍ଜିକ୍ୟୁଟିଭ୍ ନିଯୁକ୍ତି ପାଇଁ ଆବେଦନ କରିବାକୁ ଲିଙ୍କରେ କ୍ଲିକ୍ କରନ୍ତୁ। ଆପଣଙ୍କ ସାମ୍ନାରେ ଏକ ନୂତନ ପୃଷ୍ଠା ଖୋଲିବ। ଆପଣଙ୍କର ନାମ, ଇମେଲ୍, ମୋବାଇଲ ନମ୍ବର ଇତ୍ୟାଦି ବିଶେଷଙ୍କ ତଥ୍ୟ ପୂରଣ କରି ଏହାକୁ ଦାଖଲ କରନ୍ତୁ। ଆବେଦନ ଫିସ୍ ଦିଅ। ଶେଷରେ ଆବେଦନ ଫର୍ମ ଏକ ପ୍ରିଣ୍ଟ ବାହାର କରି ନିଅନ୍ତୁ। ପିଡିସିଏଲ୍ରେ ସିନିୟର ଏକ୍ଜିକ୍ୟୁଟିଭ୍ ପଦ ପାଇଁ ଆବେଦନ କରିବାକୁ ଇଚ୍ଛୁକ ପ୍ରାର୍ଥୀମାନେ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନ ସମ୍ପୃକ୍ତ ବାଣିଜ୍ୟରେ ପୂର୍ଣ୍ଣକାଳୀନ ବିଇ କିମ୍ବା ବିଟେକ୍ କରିଥିବା ଉଚିତ। ଅଧିକ ବିବରଣୀ ପାଇଁ ପ୍ରାର୍ଥୀମାନଙ୍କ ବିଜ୍ଞପ୍ତି ଯାଞ୍ଚ କରିପାରିବେ। ତ ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. So like, subscribe, share କରିବା ପାଇଁ ଜମା ଭୁଲିବେନି।